ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କର।
ଦିଗ୍ବିଜୟ ନଗର ପରି ଶାସନ ପ୍ରଶାସନ କାହାରିକୁ ଭୟ କରିବନି ତ୍ରିଭୁବନ ବିଜୟୀ ବୀର କଂସାସୁର।
Hello, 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 check.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି ମଥୁରା ନଗରୀ ବରଗଡ଼ରେ। ଆଉ ବରଗଡ଼ ମାଟି ଏବେ ଦେଖୁଛି ଡୁପ୍ଲିକେଟ୍ କଂସକର ଅସଲି ରାଜୁତି। ଆଉ ଏଇ ଧନୁଯାତ୍ରାଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ଗୋଟେ। ଆଉ ଧନୁଯାତ୍ରାର ଆଜି ହେଉଛି ଷଷ୍ଠ ଦିନ। ଷଷ୍ଠ ଦିନର ସନ୍ଧ୍ୟାରେ ବି ବହୁତ ସାରା କଲଚରାଲ ଇଭେଣ୍ଟ ଅଛି ଆଉ କଂସଙ୍କର ରିଅଲ୍ ଡ୍ରାମା ଆପଣ ଦେଖିବେ। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. Bargarh ଧନୁଯାତ୍ରାଟା ପାଖାପାଖି 11 ଦିନ ଧରି ହେଉଛି, ଯେଉଁଟାକି ଜାନୁଆରୀ 5ରୁ ଜାନୁଆରୀ 13 ପର୍ଯ୍ୟନ୍ତ ହେଉଛି। ଆଉ ଆଜି ହେଉଛି ଷଷ୍ଠ ନମ୍ବର ଦିନ। ଆଉ ଷଷ୍ଠ ନମ୍ବର ଦିନରେ ଆଜି ହେଉଛି ବୋଧେ ହେଉଛି କଂସ ଆଉ କୃଷ୍ଣଙ୍କର କ'ଣ ଫାଇଟିଂ ଅଛି। ତ ସେଇଟା ବି ବହୁତ ସାରା କ'ଣ କଲେ ଲୋକଙ୍କର ସମାଗମ ହେବ ଆଉ ସେଟାକୁ ଆମେ ଦେଖିବା। ଆଉ ଏଇଟା ହେଉଛି ରଙ୍ଗମହଲ। ଆଉ ଧନୁଯାତ୍ରାଟା ଆକ୍ଚୁଆଲି ତିନି ଚାରିଟା ପାର୍ଟରେ ମାନେ ଡିଭାଇଡ଼ ହେଇଛି। ମାନେ ଟୋଟାଲ୍ ଗୋଟେ 8 କିଲୋମିଟର ଲମ୍ବାର ଏରିଆରେ ସେଟା ହେଉଛି ଟୋଟାଲ୍ ତାଙ୍କର ଯେଉଁ କଂସ ଆଉ କୃଷ୍ଣଙ୍କର ଯେଉଁ ରିଅଲ୍ ଷ୍ଟୋରି, ସେଟା ହେଉଛି ପୋର୍ଟ୍ରେ କରାହେଉଛି ଓପନ୍ ଏୟାର ଥିଏଟରରେ। ଆଉ ଏଇଟା ହେଉଛି ରଙ୍ଗମହଲ। ଗୋଟେ ଅଛି ଗୋପପୁର, ମଥୁରା ନଗରୀ, ଯମୁନା ନଈ, ଏମିତି ବହୁତ ସାରା କ'ଣ କଲେ ପାର୍ଟ ପାର୍ଟ କରାହେଇଛି। ତ ଏଇଟା ହେଉଛି ରଙ୍ଗମହଲ। ଏଠି କଂସଙ୍କର ଆମେ ରିଅଲ୍ ଡ୍ରାମା ଦେଖିବା। ଆଉ ଗୋଟେ ଅଛି ତାଙ୍କର କ'ଣ ସେଟା ରାଜମହଲ ଅଛି, ଗୋପପୁର, ମଥୁରା, ଏମିତି ବହୁତ ସାରା ଅଛି। ତ ବହୁତ ବଢ଼ିଆ ରହିବ। ଯାଉ ଏବେ କିନ୍ତୁ ଦିନବେଳା ଅଛି, ଲିମିଟେଡ଼ ଲୋକଙ୍କୁ ଏଠିକି ଏଣ୍ଟ୍ରି ମିଳୁଛି। ଯେହେତୁ ଏଇଟା ବର୍ତ୍ତମାନ ଏଠି ସାଜସଜା ଚାଲିଛି, ସେଥିପାଇଁ ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଏଠି ଆପଣ ବହୁତ ସାରା ଲୋକଙ୍କୁ ଦେଖିବେ ଆଉ ମାନେ ଡୁପ୍ଲିକେଟ୍ କଂସଙ୍କର ଅସଲ ଡ୍ରାମା ଆପଣ ଦେଖିବେ। ମଥୁରା ନଗରୀ ବରଗଡ଼ ଜିଲ୍ଲା ଠିକାଦାର ସଂସ୍ଥା ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଏମିତି ଅଛି ତାର ଗେଟ୍ଟା। ଇଏ ହେଉଛନ୍ତି କିନ୍ତୁ ଏମିତି ଅଛି ମଥୁରା ନଗରୀର ଭ୍ୟୁଟା। ସତରେ ବହୁତ ହି କ'ଣ କହିଲେ ନର୍ଭସ୍ ଲାଗୁଛି, କାରଣ ରିଅଲ୍ ମଥୁରା ନଗରୀଠୁ ଆହୁରି ଆହୁରି ସୁନ୍ଦର ଅଛି ଆଉ ଆହୁରି ଆକର୍ଷଣୀୟ ବି ଅଛି। ଦେଖିଦିଅନ୍ତୁ, ଏମିତି ଅଛି।
ମାନେ ଚତୁଃପାର୍ଶ୍ୱର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ବହୁତ ବଡ଼ ଏରିଆରେ, ମାନେ ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ କ'ଣ ଗୋଟେ କେଉଁ ଅଫିସର ଗୋଟେ କମ୍ପାଉଣ୍ଡଟା। ଆଉ ଦେଖିଦିଅନ୍ତୁ, ଏମିତି ଅଛି ଭ୍ୟୁଟା। ଆଉ ରଙ୍ଗମହଲର ଷ୍ଟେଜକୁ ମୁଁ ଅତି ପାଖରୁ ଯାଇକି ଦେଖିଦେଉଛି ଆପଣମାନଙ୍କୁ। ଏବେ ସମୟ ହେଇଛି ଦିନ 3ଟା, ଆଉ ଦିନ 3ଟାରେ ତାଙ୍କର ଷ୍ଟେଜକୁ ଟିକେ ଆରେଞ୍ଜମେଣ୍ଟ କରାହେଉଛି, ଟିକେ ସିଷ୍ଟମେଟିକ୍ ୱେରେ ରଖାହେଉଛି। ଏଇଟା ହେଉଛି ରଙ୍ଗମହଲ। ଏମିତି ଅଛି ଷ୍ଟେଜଟା, ବହୁତ ବଢ଼ିଆ ୱେଲ୍ ଡେକୋରେସନ୍ କରାହେଇଛି ଆକ୍ଚୁଆଲି। ଦେଖିଦିଅନ୍ତୁ, ଷ୍ଟେଜ୍ ପୁରା ଅଲଗା ପ୍ରକାର ଅଛି। ମନରେ ଯେତିକି ଉତ୍କଣ୍ଠା ସେତିକି ଭୟ ବି ଲାଗୁଛି। ଦେଖିଦିଅନ୍ତୁ, ପୁରା ରିଅଲ୍। ଦେଖିଦିଅନ୍ତୁ ପୁରା, ମାନେ ଏଇଟା ହେଉଛି ରଙ୍ଗମହଲ। ରଙ୍ଗମହଲ ଷ୍ଟେଜ୍ ବି ଅତି ଆକର୍ଷଣୀୟ ହେଇଛି ଆଉ ୱେଲ୍ ଡେକୋରେସନ୍ ଆକ୍ଚୁଆଲି ହେଇଛି। ଦେଖିଦିଅନ୍ତୁ, ବହୁତ ସୁନ୍ଦର ଅଛି ଏଇଟା। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ଏ ହେଉଛି ରାଜଦରବାର। ରାଜଦରବାର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଜୁହାର। ଦରବାର ଭିତରେ ପଶିକି ଶାଗ ବିକୁଛନ୍। ରାଜାକୁ କହୁନ କିଛି। ରାଜାକୁ କ'ଣ ମାଗିଲ? କଂସ ମହାରାଜକୁ କ'ଣ ନା କାନା ମାଗିଲ? କିଛି ମାଗିନ? ଯାହା ମାଗିଲେ ତାହା ଦିଅନ୍ତି ବା। ମାଗିନାହାନ୍ତି କିଛି ଆଜ୍ଞା? କିଛି ମାଗିନାହାନ୍ତି? କ'ଣ ପାଇଁ କିଛି ମାଗିନାହାନ୍ତି? ନାଇଁ ଦେଖି ସାରିଲେଣି କଂସ ମହାରାଜକୁ? ଦେଖିଲେଣି ନା ଦେଖିନାହାନ୍ତି? ଦେଖିନାହାନ୍ତି? କାଣା ବୁଲିଲ? କିଛି ବୁଲିନ। ଦେଖନ୍ତୁ କଂସ ମହାରାଜଙ୍କ ରାଜ ଦରବାର। ଆଉ ରାଜ ଦରବାର ବି କିଛି କ'ଣ କହିବି, ଅସଲି ରାଜ ଦରବାରଠୁ ଆହୁରି ଚକମକ କରୁଛି ଏ ରାଜ ଦରବାର। ବହୁତ ଚିତ୍ତାକର୍ଷକ, ଆକର୍ଷଣୀୟ ହେଇଛି।
Hello, hello, hello.
ହେଉଛି କଂସ ମହାରାଜଙ୍କର ଅସଲି ରାଜ ଦରବାର।
Hello. Hello.
ରାଜ ଦରବାର ବି ବହୁତ ବଢ଼ିଆ ସେ ୱେଲ୍ ଡିଜାଇନ୍ କରାହେଇଛି, ଦେଖିଦିଅନ୍ତୁ।
Hello, hello, hello. Hello, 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 check, check, hello, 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 check, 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 hello, check, check.
ରାଜ ଦରବାର ଖୋଲା ହେଇକି ଏମିତି ସରାଉଣ୍ଡିଂ ଭ୍ୟୁ ଅଛି, ଦେଖିଦିଅନ୍ତୁ।
Hello, check, check, hello, hello, check.
ମୁଁ ବରଗଡ଼ରେ କଂସ ମହାରାଜକୁ ଏପର୍ଯ୍ୟନ୍ତ ବି ଦେଖା ହେଇନି, ସରି। ତାଙ୍କର ରାଜ ଦରବାର ଦେଖିଲି, ରଙ୍ଗମହଲ ଦେଖିଲି, କେଉଁଠି ବି କଂସ ମହାରାଜ ନାହାନ୍ତି। ତ ବର୍ତ୍ତମାନ ସେଥିପାଇଁ ମୁଁ ଚାଲିଲି ଏଇ ମଉସାଙ୍କର ରିକ୍ସାରେ ବସିକି ଯାଉଛି କଂସ ମହାରାଜକୁ ଭେଟିବା ପାଇଁ। ଦେଖାଯାଉ ତାଙ୍କ ସହିତ ଭେଟ ହେଇପାରୁଛି ନା ନାହିଁ। ଭେଟ ତ ଛାଡ଼, ତାଙ୍କ ପାଖରୁ ତ ଦେଖା ହେବନି, ଦୂରରୁ ଦେଖିଦେଲେ ବି ମନ ଶାନ୍ତି ହେଇଯିବ। ବଟ୍ ରାତିରେ ତ ଆମେ ଷ୍ଟେଜ୍ ଉପରେ ଦେଖିବା, ବଟ୍ ଏମିତି ଖୋଲା ଆମରେ ଦେଖିବାର ମଜା କିଛି ଅଲଗା ଅଛି। ସେଥିପାଇଁ ବରଗଡ଼ ମାର୍କେଟରେ ଚାଲିଲି ମୁଁ 4ଟା ବେଳେ, କେଉଁଠି ଅଛନ୍ତି ସେ ଦେଖିବା ପାଇଁ। ଆପଣଙ୍କ ଘର ହେଉଛି ଏଇ ବରଗଡ଼ରେ? ଆଜ୍ଞା, ଆଜ୍ଞା ମଉସା, ଏଇ ବରଗଡ଼ ମାର୍କେଟରେ ଆପଣଙ୍କ ଘର? ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ସେଟା କହିବା ଦରକାର ନାହିଁ। ଆଉ ଲୋକ କଥାରୁ ଜଣାଯାଏ କି ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା 1947 ମସିହାରେ, ସେତେବେଳେ ତାକୁ ସେଲିବ୍ରେଟ୍ କରିବା ପାଇଁ ମାନେ ବରଗଡ଼ର କିଛି ବାସିନ୍ଦା ଏହାକୁ ମାନେ କ'ଣ କହିଲେ, କୃଷ୍ଣ ଆଉ କଂସଙ୍କର ଯେଉଁ ଅଛି ଲାଇଫଷ୍ଟାଇଲ୍ ଅଛି କି ତାଙ୍କର ଲାଇଫ୍ ଷ୍ଟୋରି ଅଛି, ସେଟାକୁ ନେଇକି ଯାତ୍ରା ମାଧ୍ୟମରେ ପୋର୍ଟ୍ରେ କରିଥିଲେ। ସେଥିପାଇଁ ସେଇଠି ହିଁ ଅରିଜିନ୍ ହେଉଛି ଧନୁଯାତ୍ରାର। ଆଉ ଧନୁଯାତ୍ରା ସେବେଠାରୁ ଆଜି ପର୍ଯ୍ୟନ୍ତ ପୁରା ଦିନକୁ ଦିନ ଡେଭଲପ୍ ହେଇକି ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛି। ଆଉ ଏଇଟା ହେଉଛି ଗିନିଜ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଏବେ ସ୍ଥାନ ପାଇଛି। ମାନେ ଏବେ ଦୀର୍ଘ 11 ଦିନ ବ୍ୟାପୀ ହେଉଛି, ଯେଉଁଟାକି ଜାନୁଆରୀ 5 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ବହୁତ ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି ଏଟାକୁ ଦେଖିବା ପାଇଁ। ଆଉ ମୁଁ ବି ଆସିଛି କେଉଁଝରରୁ, ଆଉ ଦୁନିଆରୁ ଚାରିଆଡ଼ୁ ଲୋକ ଆସୁଛନ୍ତି ଏଇଟା ଦେଖିବା ପାଇଁ, କାରଣ ଏଇଟା ହେଉଛି ୱାର୍ଲଡ଼ର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ଗୋଟେ। ଆଉ ବହୁତ ଆକର୍ଷଣୀୟ ଅଛି। ଦିନ ବେଳୁ ତ ଏତେ ଭିଡ଼ ହେଲାଣି, ରାତିରେ କ'ଣ ଭିଡ଼ ହେବ ମୁଁ ସହଜରେ ଅନୁମାନ କରିପାରୁଛି। କଂସ ମହାରାଜ ଅଛନ୍ତି ଜଣାପଡ଼ୁଛି। ଆଉ କଂସ ମହାରାଜଙ୍କର ବହୁତ ସାରା ଭୟ ଅଛି। କୋଉଠି କୋଉଠି ଗଲେ ମନରେ ବହୁତ କ'ଣ କହିଲେ ଏକ୍ସାଇଟମେଣ୍ଟ ଅଛି, ନର୍ଭସ୍ ଅଛି, କାରଣ କଂସକୁ ଆମେ ଦେଖିବା ପାଇଁ ଯାଉଛୁ। ତାଙ୍କ ଯେଉଁଠି ସେ ଅଛନ୍ତି ଦେଖିବା। ରିଅଲ୍ କଂସକୁ ତ କେବେ ଦେଖିନି, ଦେଖିବା। ଆଉ ମନରେ ବହୁତ ବହୁତ ସାରା ଲୋକ ବି ଅଛନ୍ତି ଏଠି।
କାଳିଆ ମୁଣ୍ଡ ରଖିଛ କାଳିଆର ଆମେ ସେଣ୍ଡ କରିଦେଉଛ।
ଏ କିଏ କଂସ? ଏଇ ତ କଂସ ମହାରାଜ। ରିଅଲ୍ କଂସକୁ ଦେଖି ହେଉନି ମୋତେ ଲାଗୁଛି।
ଆରେ ଆର୍ଟିଷ୍ଟ ରେଡି ହୋ ଜଲ୍ଦି ସିନା।
ପୋଲିସ ବନ୍ଧୁମାନେ ଆମକୁ ଦେଖେଇ ଦେବେନି, ରିଅଲ କଂସକୁ ଦେଖେଇ ପାରିବେନି ବୋଧେ, ସେ ପେଲା ଠେଲା କରୁଛନ୍ତି। ଦେଖାଯାଉ। କଂସକୁ ଦେଖିବା ପାଇଁ ଏଠି, କଂସକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଅଛି।
ହେବେ ଆପଣମାନେ ହେବେ।
ଏଇ ପାର୍ଟଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ବରଗଡ଼ ଧନୁଯାତ୍ରା ବହୁତ ସାରା ପାର୍ଟ ବି ଆସୁଛି, ଆପଣ ସେଗୁଡ଼ାକ ଦେଖିପାରିବେ, କାରଣ ଗୋଟେ ପାର୍ଟରେ ହେଲେ ବହୁତ ସାରା ଲମ୍ବା ହେଇଯିବ। ସେଥିପାଇଁ ଆର ଦୁଇ ତିନିଟା ପାର୍ଟ କରିକି ଆସିବ ଆଉ ଆପଣ ସେଗୁଡ଼ାକ ନିହାତି ଦେଖିବେ। ଆଉ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।